ଓଡ଼ିଶା ସମେତ ସମଗ୍ର ଦେଶରେ କରୋନାର ଭୟାବହତାରେ ଡାକ୍ତରମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛନ୍ତି। ହେଲେ ଏପରି ଡାକ୍ତରମାନଙ୍କୁ ଓଡ଼ିଶା ସମେତ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ଅନେକଙ୍କୁ ବିନା କାରଣରେ ଆକ୍ରମଣ କରାଯାଉଛି। ଏହାର ପ୍ରତିବାଦ ଜଣାଇ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ଦାବିରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଡାକରା କ୍ରମେ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଡାକ୍ତରମାନେ କଳାବାଜ ପରିଧାନ କରି ପ୍ଲାକାର୍ଡ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ପ୍ରତିବାଦ ଜଣାଇଛନ୍ତି। ସାରା ଦେଶରେ ଡାକ୍ତରମାନଙ୍କୁ ଆବଶ୍ୟକୀୟ ସୁରକ୍ଷା ଦିଆଯାଉ ବୋଲି ପାରଳାଖେମୁଣ୍ଡି ଶାଖାର ଆଇଏମ୍ଏ ସଭାପତି ଡାକ୍ତର ପି ପ୍ରଦୀପ କୁମାର, ସାଧାରଣ ସମ୍ପାଦକ ଡକ୍ଟର ଆର୍ ଆର୍ ରବି, ଡକ୍ଟର ପି କେ ପାତ୍ର, ଡକ୍ଟର ପି କେ ପଣ୍ଡା, ଡକ୍ଟର ଶ୍ରୀକାନ୍ତ ସାହୁ, ଡକ୍ଟର ଆର୍ C H Mishra, doctor S K Padhi, doctor K C Behera, doctor I Mitra ପ୍ରମୁଖ ଡାକ୍ତର ଦାବି ଜଣାଇଛନ୍ତି।
ପ୍ରୋଟେଷ୍ଟ ପାରଳାଖେମୁଣ୍ଡି ବ୍ରାଞ୍ଚ ତରଫରୁ ଆମମାନେ ଆଜି ପ୍ରୋଟେଷ୍ଟ କରୁଛୁ। ଆମର ସ୍ଲୋଗାନ ହେଉଛି "ସେଭ୍ ଦ ସେଭିୟର୍ସ"। ଯଦି ଡାକ୍ତରମାନଙ୍କୁ, ଭଲ ହେଲ୍ଥ ୱାର୍କର୍ସ ମାନଙ୍କୁ ଯଦି ସୁରକ୍ଷା ଦେଇ ହେବ ନାହିଁ, ସେମାନେ କେମିତି କାମ କରିପାରିବେ? ଯଦି ତାଙ୍କ ବିରୁଦ୍ଧରେ ଯଦି ସୋସାଇଟି ନିର୍ଯାତନା କରିବ, ଯଦି ମାରପିଟ କରିବ, ଆମମାନେ କାମ କରିପାରିବା ନାହିଁ। ଏଣୁ ଆମର ଦାବି ହେଉଛି ସମସ୍ତଙ୍କୁ, ଯେତିକି ଜଣ ଅଛନ୍ତି ହେଲ୍ଥ କେୟାର ୱାର୍କର, ସମସ୍ତଙ୍କୁ ପ୍ରୋଟେକ୍ସନ ଦିଆଯାଉ। ଏହା ହେଉଛି ଆମ ଆଇଏମ୍ଏର ଦାବି। ଆମେ ଆନ୍ଦୋଳନ କରୁଛୁ ବ୍ଲାକ୍ ବ୍ୟାଜ୍ ପିନ୍ଧିକି। ଦରକାର ପଡ଼ିଲେ ଆମେ କ୍ଲିନିକ୍ ବି ବନ୍ଦ କରିବାକୁ ପ୍ରସ୍ତୁତ ଅଛୁ। ଆମେ ଦେଶ ସାରା ଆଜି ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି। ଡାକ୍ତର, ହେଲ୍ଥ କେୟାର ୱାର୍କର ସମସ୍ତେ ମିଶିକି ଏଇଟା ପ୍ରୋଟେଷ୍ଟ କରୁଛୁ।
ଡିଏମ୍ଓ କମ୍ ସୁପରିଟେଣ୍ଡେଣ୍ଟ।
କଣ କହିବେ ଆଜି ଯୋଉ କଣ ଦାବି
ଆଜିର କହିବାର ମୂଳ ଲକ୍ଷ୍ୟ ହେଲା ଯେ ବର୍ତ୍ତମାନ ଆମକୁ ଆଜି ଯେ ଜୁନ୍ 18 ତାରିଖ, ଆମର ବର୍ତ୍ତମାନ ଆଜି IMA protest day regarding the violence against the doctors and safety of the doctors, for the doctors। ସେଇ ବିଷୟରେ ଆମର ହୋଲ୍ ଇଣ୍ଡିଆରେ ବର୍ତ୍ତମାନ ଆଜି ଗୋଟେ ପ୍ରୋଟେଷ୍ଟ ଚାଲିଛି, ଯେ ପଜିଟିଭ ପ୍ରୋଟେଷ୍ଟ ଚାଲିଛି। ଆମର ଆଜି ବ୍ଲାକ୍ ବ୍ୟାଜ୍ ପିନ୍ଧିକିରି ସବୁ ଡାକ୍ତରମାନେ ବର୍ତ୍ତମାନ ଆଜି ସମାଗମ ହୋଇଛନ୍ତି ହସ୍ପିଟାଲରେ ଜାନୁଆରୀ ଜୁନ୍ 18 ତାରିଖରେ ଯେ we wants moral support from the every corner of the society such that ଆମେ ଭଲ ଭାବରେ କାମ କରିପାରିବୁ। ଏଇଟା ଗୋଟେ ହେଉଛି ଗୋଟେ ଆୱାରନେସ୍। ଲୋକମାନେ ସଚେତନ ହୁଅନ୍ତୁ ଯେ ଡାକ୍ତର ହେଉଛନ୍ତି ଆମର ବର୍ତ୍ତମାନ ସେଭିୟର୍ସ। ସେମାନଙ୍କୁ ଯଦି ଆମେ ଅବହେଳା କରିବା, ସେମାନେ ଆମେ କାମ କରିପାରିବେ ନାହିଁ ଭବିଷ୍ୟତରେ and they will get depress। ସେଇ ଦୃଷ୍ଟିରୁ ଆମେ ଆଜିର ପ୍ରୋଟେଷ୍ଟ ସବୁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ, ସମସ୍ତେ ସମାଗମ ହେଇଛନ୍ତି, ଆପଣମାନେ ହେଇଛନ୍ତି, ବହୁତ ଧନ୍ୟବାଦ। ଆପଣ ଆଜି କହିଛନ୍ତି। ସେଥିପାଇଁ ଏଇର ମୂଳ ଲକ୍ଷ୍ୟ ହେଲା ଆପଣମାନଙ୍କର support, moral support from the public, from the government, from the media persons। ସବୁ କର୍ଣ୍ଣର ସୋସେ କଲେ ଆମେ କାମ କରିପାରିବୁ। ଯେମିତିକି ଆମେ ଆଜି କରୋନା କଣ୍ଟ୍ରୋଲ କଲୁ ସେକେଣ୍ଡ ଲହରକୁ ସକ୍ସେସଫୁଲି, ଭବିଷ୍ୟତରେ ମଧ୍ୟ ଏନି ଟାଇପ୍ ଅଫ୍ ଡିଜାଷ୍ଟର ଆସିଲେ we will try to manage।
ଗଜପତିରୁ ଶ୍ରାମ କୁମାରଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।